ପ୍ରଥମେ ଆମେ ଦେଖୁ ନିମୋନିଆ ହେବାର କାରଣ କ'ଣ, ରୋଗୀଟିର ରୋଗ ପ୍ରତିଷେଧକ ଶକ୍ତି ଠିକ୍ ଅଛି କି ନାହିଁ। ରୋଗୀ ଯଦି ଇମ୍ୟୁନୋ କମ୍ପ୍ରମାଇଜ୍ ଥାଆନ୍ତି, ଯେଉଁ ରୋଗ ଯୋଗୁଁ ଇମ୍ୟୁନୋ କମ୍ପ୍ରମାଇଜ୍ ଅଛନ୍ତି ତାର ଚିକିତ୍ସା କରାଯାଏ। ନିମୋନିଆ କେଉଁ ଯୋଗୁଁ ହେଇଛି, ଭୂତାଣୁ ଯୋଗୁଁ ହେଇଛି, ଜୀବାଣୁ ଯୋଗୁଁ ହେଇଛି, ପରଜୀବୀ ଯୋଗୁଁ ହେଇଛି, କ'ଣ ପାଇଁ ହେଇଛି ତାହାର ନିର୍ଣ୍ଣୟ କରାଯାଏ। ତାହା କଫ ପରୀକ୍ଷା ଦ୍ୱାରା ବେଳେବେଳେ ଜଣାପଡ଼ିଥାଏ। କଫର କଲଚର କରାଯାଏ। ଭୂତାଣୁ ଯଦି ଅଛି ତାର ରେଡ଼ିଓଲୋଜିକାଲ ପିକ୍ଚର, ତାର ବ୍ୟାକ୍ଟେରିଓଲୋଜିକାଲ ପିକ୍ଚର, ଭାଇରୋଲୋଜିକାଲ ପିକ୍ଚର ଅଲଗା ହେଇଥାଏ। ତ ଆମର କାଉଣ୍ଟସରେ ମଧ୍ୟ ଅଲଗା ଆସେ, ଲିମ୍ଫୋସାଇଟ୍ସ ବଢ଼ିଯାଆନ୍ତି, TLC normal ଥାଆନ୍ତି। ତ ଆମେ ଭାବୁ ଏହା ଫଙ୍ଗାଲ ହେଇପାରେ ବା ଭାଇରାଲ ହେଇପାରେ। ସେଇ ପରିସ୍ଥିତିରେ ତାର କାରଣ ଜାଣିଲା ପରେ ଚିକିତ୍ସା ହେଇଥାଏ। ଯଦି ନିମୋକୋକାଲ, କ୍ଲେପ୍ସିଲା, ସ୍ୟୁଡୋମୋନାସ୍ ଏଇ ପ୍ରକାର ଜୀବାଣୁ ଥାଆନ୍ତି, ତାହେଲେ ଆମ ଆଣ୍ଟିବ୍ୟାକ୍ଟେରିଆଲ ଡ୍ରଗ୍ ସେଫାଲୋସ୍ପୋରିନ୍ ବା ପେନିସିଲିନ୍ ୟୁଜ୍ ହେଇଥାଏ। ଯଦି ମାଇକୋବ୍ୟାକ୍ଟେରିଆଲ ବା ଟ୍ୟୁବରକୁଲାର ଥାଏ।